ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ 20 ଟଙ୍କା ଲେଖାଏଁ କଟୁଛି, ତାହେଲେ ଆପଣମାନଙ୍କୁ ସରକାରଙ୍କ ତରଫରୁ 2 ଲକ୍ଷ ଟଙ୍କା ମିଳିବାକୁ ଯାଉଛି। ତ ଚାଲନ୍ତୁ, ଆଜିର ଏ ଭିଡିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି ଯେ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଏହି 20 ଟଙ୍କା କଣ ପାଇଁ କଟୁଛି, ଏହି 20 ଟଙ୍କାକୁ କିଏ କାଟୁଛି ଏବଂ ଏହି 20 ଟଙ୍କା ବଦଳରେ ଆପଣମାନଙ୍କୁ କଣ ଲାଭ ମିଳିବ, ଆପଣମାନେ କେମିତି 2 ଲକ୍ଷ ଟଙ୍କା ପାଇପାରିବେ ଏବଂ ଆପଣମାନେ କେମିତି ଏହି ଯୋଜନାକୁ ବନ୍ଦ କରିପାରିବେ, ଆଉ 2 ଲକ୍ଷ ଟଙ୍କା ପାଇବାକୁ ଚାହୁଁଥିଲେ ଆପଣମାନେ କଣ କରିବେ, 2 ଲକ୍ଷ ଟଙ୍କା କାହାକୁ ମିଳିବ। ତ ସବୁ କିଛି ପ୍ରଶ୍ନର ଉତ୍ତର ବର୍ତ୍ତମାନ ଏ ଗୋଟେ ଭିଡିଓରେ ଆପଣମାନଙ୍କୁ ମିଳିବ। ତ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଚାଲନ୍ତୁ, ଆଉ ଡେରି ନ କରି ଫଟାଫଟ ଆମେ ନଜର ପକାଇବା ଯେ ଏ 20 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ କଣ ପାଇଁ କଟୁଛି, ସେ ଟଙ୍କାକୁ କିଏ କାଟୁଛି। ତ ଦେଖନ୍ତୁ, ଆପଣମାନେ ଜାଣିଥିବେ, ଗତକାଲି ମଧ୍ୟ ମୁଁ ଆପଣମାନଙ୍କୁ ଗୋଟେ ଭିଡିଓ ଦେଇଥିଲି। ସେ ଭିଡିଓରେ ମୁଁ କହିଥିଲି ଯେ କେନ୍ଦ୍ର ସରକାର ପ୍ରତ୍ୟେକ ବର୍ଷ ମେ ମାସରେ ଆପଣଙ୍କ ଆକାଉଣ୍ଟରୁ 436 ଟଙ୍କା ଲେଖାଏଁ କଟୁଛନ୍ତି ଏବଂ ତାର ପ୍ରମାଣ ମଧ୍ୟ ମୁଁ ଦେଇଥିଲି, ଯେମିତିକି ଆପଣମାନେ ଏଇଠି ସ୍କ୍ରିନରେ ମଧ୍ୟ ଦେଖିପାରୁଥିବେ। ତ ଦେଖନ୍ତୁ, ଏଇ ସେମ୍ ଟାଇପର ଆପଣଙ୍କ ଆକାଉଣ୍ଟର ଷ୍ଟେଟମେଣ୍ଟକୁ ଆପଣମାନେ ଚେକ୍ କରିବେ, ଦେଖିବେ ସେଠାରେ ଲେଖା ହେଇଥିବ, ଏଇଠି PMJJBY ଅଛି, ବଟ୍ ଏ ଜାଗାରେ PMSBY ଥିବ ଏବଂ ଏମିତି ଠିକ ଲେଖା ହେଇଥିବ। ତା ସହିତ ଆପଣଙ୍କର ଏଇଠି 20 ଟଙ୍କା ଲେଖାଏଁ କଟୁଥିବ। ତ PMSBY କହିଲେ କଣ ନା ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ଏଇଟା ଗୋଟେ କେନ୍ଦ୍ର ସରକାରଙ୍କ ଯୋଜନା, ଯେଉଁ ଯୋଜନା ଅନ୍ତର୍ଗତରେ ପ୍ରତିବର୍ଷ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଅଟୋମେଟିକାଲି କେନ୍ଦ୍ର ସରକାର 20 ଟଙ୍କା ଲେଖାଏଁ କାଟୁଛନ୍ତି ଏବଂ ତା ବଦଳରେ ଆପଣଙ୍କୁ 2 ଲକ୍ଷ ଟଙ୍କା ଦେବାକୁ ଯାଉଛନ୍ତି। ତେବେ ସେ 2 ଲକ୍ଷ ଟଙ୍କା ଆପଣ କେମିତି ପାଇବେ ଏବଂ ଏହି PMSBY ବା ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା କଣ, ଚାଲନ୍ତୁ ଆମେ ତା ଉପରେ ଟିକେ ନଜର ପକାଇଦେବା। ତ ଯେମିତିକି ଆପଣମାନେ ଦେଖିପାରୁଥିବେ ଯେ PMSBY କଣ ନା ଆପଣମାନଙ୍କର PMSBY ର ଫୁଲ ଫର୍ମ ହେଲା କଣ ନା ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ଏଇଟା ଆପଣମାନେ ସମସ୍ତେ ମନେ ରଖନ୍ତୁ। ଆପଣଙ୍କର PMJJBY ର ଫୁଲ ଫର୍ମ କଣ ଥିଲା? ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା। ଠିକ ସେଭଳି ଭାବରେ PMSBY ର ଫୁଲ ଫର୍ମ ହେଲା ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ତ ଯୋଉମାନେ ବି ଗତକାଲିର ଭିଡିଓକୁ ଦେଖି ନାହାନ୍ତି ଯେ ଆପଣଙ୍କ ଆକାଉଣ୍ଟରୁ କଣ ପାଇଁ 436 ଟଙ୍କା ଲେଖାଏଁ କଟୁଛି, ସେ ଭିଡିଓକୁ ଆପଣମାନେ ଦେଖିପାରିବେ। ସେ ଭିଡିଓର ଲିଙ୍କ ଏ ଭିଡିଓର ଡେସ୍କ୍ରିପସନରେ ମୁଁ ଦେଇଦେବି। ତାପରେ ମନେ ରଖିବେ, ଏଇଟା ବି ହେଲା ଗୋଟେ କେନ୍ଦ୍ର ସରକାରଙ୍କ ଯୋଜନା, ଯାହାକି 2015 ମସିହାରୁ ମୋଦି ସରକାର କାର୍ଯ୍ୟକାରୀ କରିଛନ୍ତି ଏବଂ ଅଟୋମେଟିକାଲି ସମସ୍ତ ସରକାରୀ ବ୍ୟାଙ୍କରେ ଯେଉଁମାନଙ୍କର ଆକାଉଣ୍ଟ ବହି ରହିଛି, ସେମାନଙ୍କ ଆକାଉଣ୍ଟରୁ ଅଟୋମେଟିକାଲି ଏଇ 20 ଟଙ୍କା ଲେଖାଏଁ ସରକାର କାଟିକି ନେଉଛନ୍ତି। ଏଇଟା ଆପଣମାନେ ଜାଣିଗଲେ। ତ ବର୍ତ୍ତମାନ ପ୍ରଶ୍ନ ଆସିବ ଯେ ଏଇ PMSBY କଣ? ତ ଦେଖନ୍ତୁ, ଏଇଟା ହେଲା ଗୋଟେ ଦୁର୍ଘଟଣା ଜନିତ ସହାୟତା ରାଶି ଯୋଜନା। ତ ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ହଉଛି ଏବଂ ସେଇଟା କାହା ସହିତ କେତେବେଳେ ବି ହେଇପାରେ। ସେଇଟା ମୋ ସହିତ ହେଇପାରେ, ଆପଣଙ୍କ ସହିତ ହେଇପାରେ, କେତେବେଳେ ବି ହେଇପାରେ, ତାହା କିଛି ଗ୍ୟାରେଣ୍ଟି ନାହିଁ ବା ଆମେ ବି ସେ ବିଷୟରେ କିଛି କହିପାରିବା ନାହିଁ। ତ ସେଥିପାଇଁ ଖାସ କରି ସରକାର କଣ କରିଛନ୍ତି? ଆପଣଙ୍କର PMSBY ଯୋଜନା ନେଇକି ଆସିଛନ୍ତି, ଯେଉଁ ଯୋଜନା ଅନ୍ତର୍ଗତରେ ଦୁର୍ଘଟଣା ଜନିତ ସହାୟତା ରାଶି ଆପଣମାନଙ୍କୁ ଦଉଛନ୍ତି। ତ କଣ ଦୁର୍ଘଟଣା ହେଲେ ଆପଣଙ୍କୁ କେତେ ଟଙ୍କା ଦଉଛନ୍ତି, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ବୁଝନ୍ତୁ। ତ ମନେ କରନ୍ତୁ, ଯଦି ଦୁର୍ଘଟଣାରେ ଆପଣଙ୍କର ମୃତ୍ୟୁ ହେଇଯାଉଛି, ଯେମିତିକି ଆପଣମାନେ ରାସ୍ତାରେ ଚାଲିକି ଯାଉଛନ୍ତି, କିଏ ଗୋଟେ ଗାଡି ଆଣିକି ଆପଣଙ୍କୁ ଆକ୍ସିଡେଣ୍ଟ କରିଦଉଛି, ଆପଣଙ୍କର ମୃତ୍ୟୁ ହେଇଯାଉଛି, ଆଉ ଯଦି ଆପଣମାନେ PMSBY ଯୋଜନା ଅଧୀନରେ ସାମିଲ ହେଇଛନ୍ତି, ବର୍ଷକୁ 20 ଟଙ୍କା ଲେଖାଏଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ କଟୁଛି, ତାହେଲେ ଆପଣମାନେ 2 ଲକ୍ଷ ଟଙ୍କା ସରକାରଙ୍କ ତରଫରୁ ପାଇପାରିବେ। ଏଇଟା ଆପଣମାନେ ମନେ ରଖିଲେ। ତା ସହିତ ମନେ ରଖିବେ, ଯଦି ଦୁର୍ଘଟଣାରେ ଆପଣମାନେ ଅଙ୍ଗ ପ୍ରତ୍ୟଙ୍ଗ ହରାଇ ଦଉଛନ୍ତି ବା ଯଦି ଦିବ୍ୟାଙ୍ଗ ହେଇଯାଉଛନ୍ତି, ତାହେଲେ ସେ କେସରେ ମଧ୍ୟ ଆପଣମାନଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ଟଙ୍କା ଦିଆଯିବ। ଏଇଟା ବି ଆପଣମାନେ ମନେ ରଖିବେ। ତ ଦୁର୍ଘଟଣା ଜନିତ ସହାୟତା ରାଶି କହିଲେ କଣ ନା ଯଦି ଦୁର୍ଘଟଣାରେ ଆପଣଙ୍କର ମୃତ୍ୟୁ ହେଇଯାଉଛି କିମ୍ବା ଆପଣମାନେ କୌଣସି ଗୋଟେ ଅଙ୍ଗ ପ୍ରତ୍ୟଙ୍ଗ ଦୁର୍ଘଟଣାରେ ହରାଇ ଦେଉଛନ୍ତି, ଯେମିତି ହାତ, ଗୋଡ, ଆଖି କିଛି ବି ହବା, ଆଉ ତା ସହିତ ଯଦି ଆପଣମାନେ ଦିବ୍ୟାଙ୍ଗ ହେଇଯାଉଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ହେଇଯାଉଛନ୍ତି, ତାହେଲେ ସେ କେସରେ ବି ଆପଣମାନଙ୍କୁ ଟଙ୍କା ମିଳିବ, ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ PMSBY ଯୋଜନା ଅଧୀନରେ ବର୍ଷକୁ 20 ଟଙ୍କା ଲେଖାଏଁ କଟୁଥିବ। ଏଇଟା ଆପଣମାନେ ମନେ ରଖିବେ। ତା ସହିତ ମନେ ରଖିବେ, ଆପଣମାନଙ୍କର ପ୍ରିମିୟମ କେତେ ରହିବ? ମୁଣ୍ଡ ପିଛା 20 ଟଙ୍କା ପ୍ରତି ବର୍ଷ ବ୍ୟାଙ୍କ ଆକାଉଣ୍ଟରୁ କଟିବ।
ତ ଭାଇ, ଆପଣ କେବଳ ଗୋଟେ ବର୍ଷକୁ, ମାନେ ବର୍ଷକୁ ଥରେ 20 ଟଙ୍କା ଦେବେ, ତାଠାରୁ ଗୋଟେ ବି ଅଧିକ ଟଙ୍କା ଦେବେନି। ବଟ୍ ଆପଣମାନେ 2 ଲକ୍ଷ ଟଙ୍କାର ବେନିଫିଟ ପାଇବେ। ତ ନିଶ୍ଚିନ୍ତ ଭାବରେ ମୋ ମତରେ ଏଇଟା ଗୋଟେ ଭଲ ଯୋଜନା, ଯାହାକି କେନ୍ଦ୍ର ସରକାର ଲାଗୁ କରିଛନ୍ତି ସମସ୍ତ ଲୋକମାନଙ୍କ ପାଇଁ। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ନଜର ପକାଇବା ଯେ ଏହି PMSBY ବା ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାର ଲାଭ କଣ, ଆମକୁ କଣ ଲାଭ ମିଳୁଛି। ତ ଦେଖନ୍ତୁ, ଦୁର୍ଘଟଣା ଜନିତ ମୃତ୍ୟୁ ଯଦି ଆପଣଙ୍କର ହଉଛି, ତାହେଲେ ଆପଣଙ୍କୁ 2 ଲକ୍ଷ ଟଙ୍କା ଦିଆଯିବ। ଯେମିତିକି ଟିକିଏ ପୂର୍ବରୁ ମୁଁ ଆପଣମାନଙ୍କୁ ବୁଝଉଥିଲି, ଯଦି ଆପଣମାନେ ମନେ କରନ୍ତୁ ରାସ୍ତାରେ ଚାଲିକି ଯାଉଛନ୍ତି, ଆପଣଙ୍କର ଆକ୍ସିଡେଣ୍ଟ ହେଇଯାଉଛି, ଆକ୍ସିଡେଣ୍ଟରେ ଆପଣଙ୍କର ମୃତ୍ୟୁ ହେଇଯାଉଛି, କିନ୍ତୁ ଯଦି ଆପଣଙ୍କ ଆକାଉଣ୍ଟରୁ ପ୍ରତିବର୍ଷ 20 ଟଙ୍କା ଲେଖାଏଁ PMSBY ଯୋଜନାରେ କଟୁଥିବ, ତାହେଲେ ଆପଣଙ୍କ ଯିଏ ବି ନମିନି ଥିବ କିମ୍ବା ଆପଣଙ୍କ ପରିବାରର ଯୋଉ ଲୋକମାନେ ଥିବେ, ସେମାନଙ୍କୁ ସରକାରଙ୍କ ତରଫରୁ 2 ଲକ୍ଷ ଟଙ୍କା ଦେଇ ଦିଆଯିବ ଏହି PMSBY ଯୋଜନା ଅଧୀନରେ। ଏଇଟା ଆପଣମାନେ ବୁଝିଗଲେ। ତା ସହିତ ଯଦି ଦୁର୍ଘଟଣାରେ ଦୁଇ ଆଖି, ଦୁଇ ହାତ କିମ୍ବା ଦୁଇ ଗୋଡର କିଛି ହୋଇଯାଏ ବା ଦୁଇ ଗୋଡକୁ ଆପଣମାନେ ହରାଇ ଦିଅନ୍ତି, ଯାହାକି ଆପଣଙ୍କର ଇରିକଭରେବୁଲ, ମାନେ ତାକୁ ଆଉ ଆପଣଙ୍କର ଠିକ କରାଯାଇ ପାରିବ ନାହିଁ, ତାହେଲେ ସେ କେସରେ ମଧ୍ୟ ଆପଣମାନଙ୍କୁ 2 ଲକ୍ଷ ଟଙ୍କା ମିଳିବ। ତ ଏଇଟା ନୁହଁ ଯେ ଯଦି ଆପଣଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଯାଉଛି, ତାହେଲେ କେବଳ ଆପଣଙ୍କୁ ଟଙ୍କା ମିଳିବ, ସେମିତି ନୁହଁ। ଯଦି ଆପଣଙ୍କର ଦୁର୍ଘଟଣାରେ ଦୁଇ ଆଖି, ଦୁଇ ହାତ କିମ୍ବା ଦୁଇ ଗୋଡ ଆପଣଙ୍କର ନଷ୍ଟ ହେଇଯାଉଛି, ତାହେଲେ ସେ କେସରେ ମଧ୍ୟ ଆପଣଙ୍କୁ 2 ଲକ୍ଷ ଟଙ୍କା ମିଳିବ, ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅନ୍ତର୍ଗତରେ ବର୍ଷକୁ 20 ଟଙ୍କା ଲେଖାଏଁ କଟୁଥିବ। ଏଇଟା ବି ଆପଣମାନେ ମନେ ରଖିବେ। ତାପରେ 3 ନମ୍ବରରେ ଆପଣଙ୍କର କଣ ରହିଛି? ଯଦି ଦୁର୍ଘଟଣାରେ ଗୋଟିଏ ଆଖି କିମ୍ବା ଗୋଟିଏ ହାତ କିମ୍ବା ଗୋଟିଏ ଗୋଡ ଆପଣଙ୍କର କିଛି ବି ହୋଇଯାଉଛି ବା ନଷ୍ଟ ହେଇଯାଉଛି, ତାହେଲେ ସେ କେସରେ ମଧ୍ୟ ଆପଣମାନଙ୍କୁ 1 ଲକ୍ଷ ଟଙ୍କା ମିଳିବ। ତ ଦେଖନ୍ତୁ, ମାତ୍ର ଆପଣମାନେ 20 ଟଙ୍କା ଦେବେ, ବଟ୍ ଆପଣମାନେ ତିନି ପ୍ରକାରର ଲାଭ ପାଇବେ। ତ ପ୍ରଥମ ଲାଭ କଣ ହେଲା? ଯଦି ଦୁର୍ଘଟଣାରେ ଆପଣଙ୍କର ମୃତ୍ୟୁ ହେଇଯାଉଛି, ଆପଣଙ୍କୁ 2 ଲକ୍ଷ ଟଙ୍କା ମିଳିବ। ତା ସହିତ ଯଦି ଦୁର୍ଘଟଣାରେ ଦୁଇ ହାତ, ଦୁଇ ଗୋଡ କିମ୍ବା ଦୁଇ ଆଖି ନଷ୍ଟ ହେଇଯାଉଛି, ତାହେଲେ ସେ କେସରେ ଆପଣଙ୍କୁ 2 ଲକ୍ଷ ଟଙ୍କା ମିଳିବ। କିନ୍ତୁ ଯଦି ଦୁର୍ଘଟଣାରେ ଆପଣମାନେ ଦିବ୍ୟାଙ୍ଗ ହେଇଯାଉଛନ୍ତି କିମ୍ବା ଗୋଟେ ହାତ, ଗୋଟେ ଗୋଡ କିମ୍ବା ଗୋଟେ ଆଖି ଭିତରୁ କୌଣସି ଗୋଟେ ଜିନିଷ ଆପଣଙ୍କର ନଷ୍ଟ ହେଇଯାଉଛି, ତାହେଲେ ସେ କେସରେ ମଧ୍ୟ ଆପଣମାନଙ୍କୁ 1 ଲକ୍ଷ ଟଙ୍କା ଦିଆଯିବ। ଏଇଟା ବି ଆପଣମାନେ ମନେ ରଖିବେ। ତ କେତେ ସାରା ଲାଭ ଆପଣମାନଙ୍କୁ ଦିଆଯାଉଛି କେବଳ ମାତ୍ର 20 ଟଙ୍କା ବଦଳରେ। ତ ନିଶ୍ଚିନ୍ତ ଭାବରେ ଏ ଯୋଜନାଟା ସମସ୍ତଙ୍କ ପାଇଁ ବହୁତ ହେଲ୍ପଫୁଲ ଯୋଜନା, ବହୁତ ଇମ୍ପୋର୍ଟାଣ୍ଟ ଯୋଜନା। ସମସ୍ତେ ଏ ଯୋଜନାରେ ଅନ୍ତର୍ଭୁକ୍ତ ହେବା ଦରକାର। କାହିଁକି ନା ଭାଇ, 20 ଟଙ୍କା ଭାଇ ଏମିତି ଆମେ ନଷ୍ଟ କରିଦଉଛେ, ମାନେ ବର୍ଷକୁ ଆମେ 20 ଟଙ୍କା ଦଉଛେ, ସେଇଟା ଭାବିବା ଦରକାର। ତା ସହିତ ମନେ ରଖିବେ, 20 ଟଙ୍କା କାହାର କଟୁଛି? ତ ଯୋଉ 20 ଟଙ୍କା ସରକାର କାଟୁଛନ୍ତି, ସେଇଟା କାହା ଆକାଉଣ୍ଟରୁ କଟାଯାଉଛି? ମନେ ରଖିବେ, ଯେଉଁମାନଙ୍କର ବୟସ 18 ବର୍ଷରୁ 70 ବର୍ଷ ଭିତରେ ହେଇଥିବ, ସେମାନଙ୍କ ଆକାଉଣ୍ଟରୁ ଏ ଟଙ୍କାଟିକୁ କାଟାଯାଉଛି ବା ଏହାର ଯୋଗ୍ୟତା ମାନଦଣ୍ଡ ଏଇଟା ରହିଛି। ତ ଯୋଉମାନେ 18 ବର୍ଷରୁ କମ କିମ୍ବା ଯୋଉମାନଙ୍କର ବୟସ 70 ବର୍ଷରୁ ଅଧିକ, ସେମାନଙ୍କ ଆକାଉଣ୍ଟରୁ ଏ ଟଙ୍କା କଟିବ ନାହିଁ। 18 ବର୍ଷରୁ ନେଇକି 70 ବର୍ଷ ଭିତରେ ଯେଉଁ ସବୁ ଲୋକ ରହିଲେ, ଉଭୟ ପୁରୁଷ ଆଉ ମହିଳା, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଏ ଟଙ୍କାକୁ ସରକାର କାଟୁଛନ୍ତି। ମନେ ରଖିବେ, କେବଳ ଆପଣଙ୍କର ସରକାରୀ ବ୍ୟାଙ୍କର ଅଟୋମେଟିକ ଏଇଟା କଟି ଯାଉଛି। ତ ଯେତେ ବି ଆମର ସରକାରୀ ଏଡେଡ ବ୍ୟାଙ୍କ ରହିଛି, ସେ ସବୁରୁ ଅଟୋମେଟିକାଲି ଏ ଟଙ୍କା କଟି ଯାଉଛି, ଆପଣମାନେ ଜାଣି ବି ନଥିବେ। ତ ନିଶ୍ଚିନ୍ତ ଭାବରେ ଆପଣମାନେ ଆପଣଙ୍କ ଆକାଉଣ୍ଟର ଷ୍ଟେଟମେଣ୍ଟକୁ ଚେକ୍ କରିବେ ବା ଆପଣଙ୍କ ଆକାଉଣ୍ଟ ବହିକୁ ଅପଡେଟ୍ କରିକି ଦେଖିବେ। ଦେଖିବେ, ଏଇ ମେ ମାସରେ ହିଁ ଆପଣଙ୍କର ଟଙ୍କାଟା କଟିଥିବ। PMSBY renewal କରିକି ଲେଖାଯାଇଥିବ ଆଉ 20 ଟଙ୍କା ଆପଣଙ୍କର କଟିଥିବ। ଯଦି ଆପଣଙ୍କର ସେଭଳି କଟୁଛି, ତାହେଲେ ଆପଣମାନେ ତୁରନ୍ତ ବ୍ୟାଙ୍କକୁ ଯିବେ। ବ୍ୟାଙ୍କରୁ ଆପଣମାନେ PMSBY ର ସାର୍ଟିଫିକେଟଟାକୁ ବାହାର କରିକି ନେଇକି ପଳେଇ ଆସିବେ, ଯୋଉ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ବହି ଥିବ। ତାପରେ ସେ ସାର୍ଟିଫିକେଟକୁ ଆଣିକି ଆପଣଙ୍କ ଘରେ ଆପଣମାନେ କହିଦେବେ, ଦେଖନ୍ତୁ, ଏ ଯୋଜନା ଅନ୍ତର୍ଗତରେ ବର୍ଷକୁ ମୋ ଆକାଉଣ୍ଟରୁ 20 ଟଙ୍କା ଲେଖାଏଁ କଟୁଛି। ଯଦି ଦୈବାତ କିଛି ମୋର ହେଇଯାଉଛି, ଦୁର୍ଘଟଣାରେ ମୃତ୍ୟୁ ହେଇଯାଉଛି କିମ୍ବା ଦୁର୍ଘଟଣାରେ ମୁଁ ଦିବ୍ୟାଙ୍ଗ ହେଇଯାଉଛି, କିଛି ଗୋଟେ ମୋର ହେଇଯାଉଛି, ତାହେଲେ ତମେ ଯାଇକି ବ୍ୟାଙ୍କରେ ଏ ସାର୍ଟିଫିକେଟକୁ ନବ ଏବଂ ଲେଗାଲ ହେୟାର ସାର୍ଟିଫିକେଟ କିମ୍ବା ଯିଏ ନମିନି ଥିବ, ସେ ଯାଇକି ଆପଣଙ୍କର କ୍ଲେମ କରିବ, ତାକୁ ଯାହା ବି ଟଙ୍କା ଥିବ ସେଇଟା ମିଳିଯିବ। ଏଇଟା ଆପଣମାନେ ଘରେ ମଧ୍ୟ କହିଦେବେ। ଏଇଟା ମନେ ରଖିବେ। ତ ବ୍ୟାଙ୍କ ଆକାଉଣ୍ଟରୁ ଅଟୋମେଟିକାଲି ଏ ଟଙ୍କା କଟୁଛି, ଯୋଉଟା ଆମର ଗଭର୍ଣ୍ଣମେଣ୍ଟ ଏଡେଡ ବ୍ୟାଙ୍କ ରହିଛି। ଆଉ ଯୋଉଗୁଡାକ ସମ୍ପୂର୍ଣ୍ଣ ପ୍ରାଇଭେଟ ବ୍ୟାଙ୍କ ରହିଛି, ସେଗୁଡାକରୁ ଟଙ୍କା କଟୁନି। ଆପଣମାନେ ଚାହିଁଲେ ଏ ଯୋଜନାରେ ସାମିଲ ବି ହେଇପାରିବେ। ତ କେମିତି ସାମିଲ ହେବେ? ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା କଟୁନଥିବ, ତାହେଲେ ଆପଣମାନେ ନିଜେ ବ୍ୟାଙ୍କକୁ ଯିବେ ଏବଂ ଆପଣଙ୍କର ଗୋଟେ ଆପ୍ଲିକେସନ ଫର୍ମ ରହିବ PMSBY ର, ତା ସହିତ ପ୍ୟାନ କାର୍ଡ, ଆଧାର କାର୍ଡ ଆପଣମାନେ ଦେବେ, ବ୍ୟାଙ୍କ ଆକାଉଣ୍ଟର ଜେରକ୍ସ ଦେବେ, ଫଟୋ ଦେବେ। ଆପଣମାନେ ଆପ୍ଲିକେସନ ନେଇକି ବ୍ୟାଙ୍କରେ ସବମିଟ କରିବେ। ଆପଣଙ୍କର ନେକ୍ସଟ ଇୟରରୁ ମଧ୍ୟ ଟଙ୍କା କଟିବା ଆରମ୍ଭ ହେଇଯିବ। ଏଇଟା ବି ଆପଣମାନେ ମନେ ରଖିବେ। ତାପରେ ବର୍ତ୍ତମାନ ଆମେ ଦେଖିବା ଯେ 2 ଲକ୍ଷ ଟଙ୍କା ଆପଣମାନେ କେମିତି ପାଇବେ। ତ ମନେ କରନ୍ତୁ, ଆପଣଙ୍କ ଆକାଉଣ୍ଟରୁ ବର୍ଷକୁ 20 ଟଙ୍କା ଲେଖାଏଁ PMSBY ଯୋଜନା ଅଧୀନରେ କଟୁଛି। ତ ଆପଣମାନେ 2 ଲକ୍ଷ ଟଙ୍କା କେମିତି ପାଇବେ, ତାର ନିୟମ କାନୁନ କଣ ରହିଛି, ସେଇଟା ବର୍ତ୍ତମାନ ମୁଁ ଆପଣଙ୍କୁ ବୁଝାଉଛି। ଏଇଟାକୁ ଆପଣମାନେ ଧ୍ୟାନର ସହିତ ବୁଝିବେ। ତ ଦେଖନ୍ତୁ, ମନେ ରଖିବେ, ଦୁର୍ଘଟଣା ହେବାର 24 ଘଣ୍ଟା ଭିତରେ ଆପଣମାନେ ବ୍ୟାଙ୍କକୁ ଜଣାଇବେ। ତ ଯେତେବେଳେ ବି ଦୁର୍ଘଟଣା ହେବ, ତାର 24 ଘଣ୍ଟା ଭିତରେ ଆପଣଙ୍କ ପରିବାରର ଯେ କେହି ଯାଇକି ବ୍ୟାଙ୍କରେ ଆପଣଙ୍କର ଜଣାଇଦେବେ ଯେ ଦେଖନ୍ତୁ, ମୋ ପୁଅ କିମ୍ବା ମୋ ଝିଅର PMSBY ଯୋଜନା ଅଧୀନରେ ଟଙ୍କା କଟୁଛି, ବର୍ତ୍ତମାନ ତାର ଆକ୍ସିଡେଣ୍ଟ ହେଇଛି ଏବଂ ଏଇଟା କି ଏଇଟା ହେଇଛି। ବାସ୍, ଏତିକି ଆପଣମାନେ କରିବେ। ତାପରେ 24 ଘଣ୍ଟା ଭିତରେ ଥାନାରେ ଏଫଆଇଆର ଆପଣମାନେ ଦେବେ। ତ ଆପଣଙ୍କ ନିକଟବର୍ତ୍ତୀ ଯୋଉ ଥାନା ଥିବ, ଯୋଉ ଜାଗାରେ ଆପଣଙ୍କର ଆକ୍ସିଡେଣ୍ଟ ହେଇଥିବ, ସେ ଜାଗାରେ ଆପଣମାନେ ଏଫଆଇଆର ଦେବେ ଯେ ଆକ୍ସିଡେଣ୍ଟ ହେଇଛି ବୋଲି। ଏଇଟା ଆପଣମାନେ ମନେ ରଖିବେ। ଏଫଆଇଆର ନଦେଲେ ଆପଣଙ୍କର କିଛି ବି କାମ ହେବନି। ଏଫଆଇଆର ଦେବେ। ତାପରେ 30 ଦିନ ଭିତରେ ବ୍ୟାଙ୍କକୁ ଯାଆନ୍ତୁ ଏବଂ ଏଫଆଇଆର, ଡେଥ୍ ସାର୍ଟିଫିକେଟ, ତା ସହିତ ଆପଣଙ୍କର ଯଦି ଡିଜାବିଲିଟି ହେଇଥିବ ଡିଜାବିଲିଟି ସାର୍ଟିଫିକେଟ ଆଉ ଡିସଚାର୍ଜ ସାର୍ଟିଫିକେଟକୁ ଆପଣମାନେ ଜମା କରନ୍ତୁ। ମନେ ରଖିବେ, ଯେଉଁ ଦିନ ଆପଣଙ୍କର ଆକ୍ସିଡେଣ୍ଟ ହେବ ତାର 30 ଦିନ ଭିତରେ, ମାନେ ଯେଉଁ ଡେଟ୍ରେ ଆପଣମାନେ ମେଡିକାଲରେ ଆଡମିଟ୍ ହେବେ, ଯେଉଁ ଦିନ ଆପଣମାନେ ଏଫଆଇଆର କରିବେ, ତାର 30 ଦିନ ଭିତରେ ଆପଣମାନେ କଣ କରିବେ? ଆପଣଙ୍କ ବ୍ୟାଙ୍କକୁ ଯିବେ। ଆପଣଙ୍କ ବ୍ୟାଙ୍କକୁ ଯାଇକି ଏଫଆଇଆର ଦେବେ, ଡେଥ୍ ସାର୍ଟିଫିକେଟ ଦେବେ। ଯଦି ଆପଣଙ୍କର ମୃତ୍ୟୁ ହେଇଯାଉଛି ଦୁର୍ଘଟଣାରେ, ଆପଣଙ୍କ ନମିନି ନେଇକି ଡେଥ୍ ସାର୍ଟିଫିକେଟ ଦେବେ। ତା ସହିତ ଡିଜାବିଲିଟି ସାର୍ଟିଫିକେଟ ଆପଣମାନେ ଦେବେ। ଯଦି ଆପଣମାନେ ଦିବ୍ୟାଙ୍ଗ ବା ଆପଣମାନେ ହ୍ୟାଣ୍ଡିକ୍ୟାପ୍ଟ ହେଇଯାଉଛନ୍ତି, ଡିଜାବିଲିଟି ସାର୍ଟିଫିକେଟ ଦେବେ। ତା ସହିତ ଆପଣମାନେ ଯୋଉ ହସ୍ପିଟାଲରୁ ଡିସଚାର୍ଜ ହେଇଥିବେ, ତାର ସାର୍ଟିଫିକେଟକୁ ନେଇକି ଆପଣମାନେ ବ୍ୟାଙ୍କରେ ଜମା କରିବେ। ଏତିକି ଆପଣମାନେ କାମ କରିଦେବେ। ତା ସହିତ ଆଧାର କାର୍ଡ, ପ୍ୟାନ କାର୍ଡ, ବ୍ୟାଙ୍କ ପାସବୁକ୍ ନେଇକି ଯିବେ ଏବଂ ଯେତେବେଳେ ଆପଣମାନେ ସବୁ ଜମା କରିବେ, ଆପଣଙ୍କ ବ୍ୟାଙ୍କ ମ୍ୟାନେଜର ସବୁ କିଛି ଯାଞ୍ଚ କରିବେ। ଯାଞ୍ଚ କଲା ପରେ ସେ ଆଗାମୀ ସପ୍ତାହ ଭିତରେ ତାକୁ ଆପଣଙ୍କର ଇନ୍ସୁରାନ୍ସ କମ୍ପାନୀ ପାଖକୁ ପଠାଇଦେବେ ଏବଂ ଇନ୍ସୁରାନ୍ସ କମ୍ପାନୀ ଆଗାମୀ ସପ୍ତାହ ଭିତରେ ବା ଆଗାମୀ 15 ଦିନ ଭିତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସେ ଟଙ୍କା ପଠାଇଦେବ। ତ ଯଦି ଆପଣଙ୍କର ମୃତ୍ୟୁ ହୋଇଯିବ ଦୁର୍ଘଟଣାରେ, ତାହେଲେ ଆପଣଙ୍କ ନମିନି କିମ୍ବା ଆପଣଙ୍କ ପରିବାରର ଯିଏ ଲୋକ ଥିବେ, ସେମାନଙ୍କୁ 2 ଲକ୍ଷ ଟଙ୍କା ମିଳିଯିବ। ଯଦି ଆପଣମାନେ ହ୍ୟାଣ୍ଡିକ୍ୟାପ୍ଟ ହେଇଯାଉଛନ୍ତି ସମ୍ପୂର୍ଣ୍ଣ ଭାବରେ, ତାହେଲେ ସେ କେସରେ ଆପଣଙ୍କୁ 2 ଲକ୍ଷ ଟଙ୍କା ଆପଣଙ୍କ ଆକାଉଣ୍ଟରେ ମିଳିଯିବ। ଆଉ ଯଦି ଆପଣମାନଙ୍କର କିଛି ନର୍ମାଲ, ଯେମିତି ଆପଣଙ୍କୁ କହିଲି, ଗୋଟେ ହାତ, ଗୋଟେ ଗୋଡ କିମ୍ବା ଗୋଟେ ଆଖି ଯଦି ଆପଣଙ୍କର ନଷ୍ଟ ହେଇଯାଉଛି, ତାହେଲେ ସେ କେସରେ ବି ଆପଣଙ୍କୁ ଲକ୍ଷେ ଟଙ୍କା ମିଳିଯିବ ଆପଣଙ୍କ ନିଜ ଆକାଉଣ୍ଟରେ। ତ ମୋଟାମୋଟି ଭାବରେ ଆପଣମାନେ ଯେବେ ଯାଇକି ବ୍ୟାଙ୍କରେ ଡକୁମେଣ୍ଟ ଜମା କରିବେ, ତାର 30 ଦିନ ଭିତରେ ବା ଗୋଟେ ମାସ ଭିତରେ ଆପଣଙ୍କୁ ଟଙ୍କା ମିଳିଯିବ। ଏଇଟା ଆପଣମାନେ ମନେ ରଖିବେ। ତା ସହିତ ମନେ ରଖିବେ, ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟା କି ପ୍ରାୟତଃ ଲୋକମାନେ ଜାଣିନାହାନ୍ତି, ସେଇଟା କଣ? ଯେତେବେଳେ ଜଣେ ବ୍ୟକ୍ତିଙ୍କ ବୟସ 70 ବର୍ଷରୁ ଅଧିକ ହୋଇଯିବ, ତାଙ୍କର ଆଉ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା କଟିବନି, ତାଙ୍କୁ ଆଉ ଏ ଲାଭ ମିଳିବ ନାହିଁ। ତ ପ୍ରଥମରୁ ମୁଁ ଆପଣମାନଙ୍କୁ କହିଥିଲି, ଯେଉଁମାନଙ୍କର ବୟସ 18 ବର୍ଷରୁ 70 ବର୍ଷ ଭିତରେ ଥିବ, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଏହି 20 ଟଙ୍କା ଲେଖାଏଁ କଟୁଛି ବା କଟିବ। ଏଇଟା ମୁଁ ଆପଣମାନଙ୍କୁ କହିଥିଲି। ତ ଯେତେବେଳେ ଆପଣମାନଙ୍କୁ 70 ବର୍ଷରୁ ଅଧିକ ହେଇଯିବ, ତାପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଏ ଟଙ୍କା କଟିବନି, ଆପଣମାନେ ଏ ଯୋଜନାରୁ ବାହାର ହେଇଯିବେ ଏବଂ ଆପଣଙ୍କୁ ଆଉ ଏ ଯୋଜନାର ଲାଭ ମିଳିବ ନାହିଁ। ତ 18ରୁ 70 ବର୍ଷ ଭିତରେ ଯଦି ଆପଣଙ୍କର ଏ ଯୋଜନାରେ ଟଙ୍କା କଟୁଛି, ସେ ଭିତରେ ଆପଣଙ୍କର କିଛି ହେଇଯାଉଛି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ। 70 ବର୍ଷ ପରେ ଯାହାହେଲେ ବି ଆପଣଙ୍କୁ ଟଙ୍କା ମିଳିବନି। ତ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଆମେ ଯୋଉ 20 ଟଙ୍କା ଲେଖାଏଁ ବର୍ଷକୁ ଦେଲୁ, ସେ ଟଙ୍କା କୁଆଡେ ଯିବ? ତ ସେ ଟଙ୍କା ଆପଣଙ୍କର ଇନ୍ସୁରାନ୍ସ କମ୍ପାନୀ ପାଖକୁ ଯିବ। ସେ ଟଙ୍କା ଆପଣମାନେ ଆଉ ଫେରି ପାଇବେନି। ତ ଭାଇ, 20 ଟଙ୍କା ଲେଖାଏଁ ମାତ୍ର ବର୍ଷକୁ ଦେବେ, ତ କେତେ ଟଙ୍କା ଆପଣମାନେ ଦେଲେ ଟୋଟାଲ? ଆପଣଙ୍କର 18 ବର୍ଷରୁ ଯଦି ଟଙ୍କା ବି କଟିବା ଆରମ୍ଭ ହେଲା, ତାହେଲେ 70 ବର୍ଷ ଭିତରେ ଆପଣଙ୍କର କେତେ ଟଙ୍କା ହେଲା? ତ ଆପଣଙ୍କର କେତେ ହେଲା? 52 ବର୍ଷ। ତ 52 ବର୍ଷରେ ଆପଣମାନେ କେତେ ଟଙ୍କା ଦେଲେ? ଟୋଟାଲ ଆପଣମାନେ କେତେ ଟଙ୍କା ଦେଲେ? 1400 ଟଙ୍କା ଦେଲେ, ବାସ୍ ଏତିକି। ତ ନିହାତି ଭାବରେ ଏଇଟା ଆପଣଙ୍କର ଇନ୍ସୁରାନ୍ସ କମ୍ପାନୀ ନେଇଯିବ, ଆପଣଙ୍କର ଏଇଟା ଆଉ ରିଫଣ୍ଡ ହେବନି। ଏଇଟା ଆପଣମାନେ ମନେ ରଖିବେ। ତା ସହିତ ମନେ ରଖିବେ, ଟଙ୍କା କାଟିବା ସମୟରେ ଯଦି ଆପଣଙ୍କ ଆକାଉଣ୍ଟରେ ବାଲାନ୍ସ ନଥିବ, ତାହେଲେ ଅଟୋମେଟିକାଲି ଏ ଯୋଜନା ବନ୍ଦ ହେଇଯିବ। ତ ଯେମିତିକି ଆପଣମାନଙ୍କୁ କହିଲି ଯେ ପ୍ରତ୍ୟେକ ବର୍ଷର ମେ ମାସରେ ଆପଣଙ୍କର ଏ ଟଙ୍କା କଟେ। ଯଦି ମେ ମାସରେ ଆପଣଙ୍କ ଆକାଉଣ୍ଟରେ ସେତିକି ବାଲାନ୍ସ ନଥିବ, ମାନେ 20 ଟଙ୍କା ଯଦି ଆପଣଙ୍କ ଆକାଉଣ୍ଟରେ ବାଲାନ୍ସ ନଥିବ, ତାହେଲେ ଏ ଯୋଜନା ଅଟୋମେଟିକ ବନ୍ଦ ହେଇଯିବ, ଆପଣମାନଙ୍କୁ ଆଉ ଏହାର ଲାଭ ମିଳିବ ନାହିଁ। ଯଦି ଆପଣମାନେ ଲାଭ ନେବାକୁ ଚାହୁଁଥିବେ, ତାହେଲେ ଆଉ ଥରେ ବ୍ୟାଙ୍କକୁ ଯିବେ, ରିନ୍ୟୁଆଲ କରିବେ। ଏଇଟା ଆପଣମାନେ ମନେ ରଖିବେ। ତ ଏତିକି ଆପଣମାନେ ବୁଝିଗଲେ। ତାପରେ ବର୍ତ୍ତମାନ କିଛି ଲୋକ ବି ଚାହୁଁଥିବେ ଯେ ଆମକୁ ଏ ଯୋଜନାର ଲାଭ ଦରକାର ନାହିଁ, ଆମେ ଏ ଯୋଜନାକୁ ବନ୍ଦ କରିବୁ, ଆମେ ଆମର 20 ଟଙ୍କା ବଞ୍ଚେଇ ଦେବୁ। ତ ସେମାନଙ୍କ ପାଇଁ ବି ମୁଁ ଏଇଠି କହିଦଉଛି ଯେ କେମିତି ଆପଣମାନେ ବନ୍ଦ କରିବେ। ତ ମନେ ରଖିବେ, ଆପଣଙ୍କର ଯୋଉ ଟଙ୍କା ପୂର୍ବରୁ କଟିଥିବ, ସେ ଟଙ୍କା ଆପଣଙ୍କୁ ଜମା ବି ମିଳିବନି, ନୋ ରିଫଣ୍ଡେବଲ। ତା ସହିତ ମନେ ରଖିବେ, ଆପଣମାନେ ବନ୍ଦ କରିବାକୁ ଚାହୁଁଥିଲେ ଆପଣମାନେ ଆପଣଙ୍କର ଯୋଉ ବ୍ରାଞ୍ଚରେ ଆପଣଙ୍କର ଆକାଉଣ୍ଟ ବହିଥିବ, ସେଇ ବ୍ରାଞ୍ଚକୁ ଯିବେ, ସେଇ ବ୍ୟାଙ୍କକୁ ଯିବେ ଏବଂ ସେଠାରେ ଆପଣମାନେ ଗୋଟେ ଆପ୍ଲିକେସନ, ମାନେ ଗୋଟେ ଦରଖାସ୍ତ ଲେଖିବେ। ତ କେମିତି ଦରଖାସ୍ତ ଲେଖିବେ, ସେଇଟା ଆଗକୁ ମୁଁ କହିବି।
ତା ସହିତ ଆପଣଙ୍କର ଆପ୍ଲିକେସନ ଯୋଉ ଲେଖିବେ ସେଇଟାକୁ ଦେବେ, ଆଧାର କାର୍ଡକୁ ଦେବେ, ପ୍ୟାନ କାର୍ଡକୁ ଦେବେ, ତା ସହିତ ବ୍ୟାଙ୍କ ମ୍ୟାନେଜରକୁ ନେଇକି ସବୁ ଡକୁମେଣ୍ଟ ଦେବେ। ମନେ ରଖିବେ, 24 ଘଣ୍ଟାରୁ 48 ଘଣ୍ଟା ଭିତରେ ଆପଣଙ୍କର ଏ ଯୋଜନା ବନ୍ଦ ହେଇଯିବ। ତ ଆପ୍ଲିକେସନ କେମିତି ଲେଖିବେ ଦେଖନ୍ତୁ। ସେଇ ସେମ୍ ପ୍ରୋସେସରେ PMJJBY ର ଆପଣମାନେ ଯେମିତି ଆପ୍ଲିକେସନ ଲେଖିଥିଲେ, ସେମିତି ଆପ୍ଲିକେସନ ଲେଖିବେ। ବାସ୍ ଟିକେ ଟିକେ ଆପଣମାନେ ଚେଞ୍ଜ କରିବେ। କଣ କରିବେ? ପ୍ରଥମେ ଆପଣମାନେ ଡେଟ୍ ଦେବେ। ଡେଟ୍ ଦେଲା ପରେ ଟୁ the branch manager, ଆପଣଙ୍କର ଯୋଉ ବ୍ୟାଙ୍କ ଥିବ ସେ ବ୍ୟାଙ୍କ ଲେଖିବେ। ଏ ଜାଗାରେ ବ୍ୟାଙ୍କଟା କୋଉ ଜାଗାରେ ଅଛି ସେଇଟା ଲେଖିବେ। ତାପରେ ସବଜେକ୍ଟରେ ଆପଣମାନେ କଣ ଲେଖିବେ? ଟୁ କ୍ଲୋଜ ଅର ଏକ୍ଜିଟ୍, ଏଇଠି PMSBY ଲେଖିବେ। ତାପରେ ଦେଖନ୍ତୁ, "Sir or madam, kindly close PMSBY", ଏ ଜାଗାରେ ଲେଖିବେ। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଲେଖିଦେବେ। From my account number, account number ଦେବେ। ତ ଆପଣଙ୍କୁ ଯେମିତି କହିଥିଲି, ଯେମିତି ଆପ୍ଲିକେସନ ଅଛି ସେମିତି ଲେଖିଦେବେ। ଆଉ ଯାହା ବି ରହିଲା ସମାନ ରହିବ। ବାସ୍ ଏ ଜାଗାରେ ଆପଣମାନେ PMSBY କରିବେ। ଏଇଠି ଆପଣମାନେ ପ୍ରଧାନମନ୍ତ୍ରୀ ବୀମା ଯୋଜନା ଦେବେ, ସୁରକ୍ଷା ବୀମା ଯୋଜନା, ଏବଂ ଯେମିତି ଆପଣଙ୍କୁ କହିଦେଲି ପୂର୍ବରୁ। ତାପରେ ଆପଣମାନେ ଏଇଠି କଣ କରିବେ? ଏଇଠି ଆପଣଙ୍କର ସିଗ୍ନେଚର କରିବେ, ଆପଣଙ୍କର ନାଁ ଦେବେ, ଆକାଉଣ୍ଟ ନମ୍ବର ଦେବେ, ମୋବାଇଲ ନମ୍ବର ଦେବେ, ଆଡ୍ରେସ ଦେବେ। ତା ସହିତ ଆପଣଙ୍କର ଆଧାର କାର୍ଡ, ପ୍ୟାନ କାର୍ଡ, ବ୍ୟାଙ୍କ ଆକାଉଣ୍ଟ ଆଉ ଏଇ ଦରଖାସ୍ତଟାକୁ ଆପଣମାନେ ଏକାଠି ଯୋଡ଼ିକି ଆପଣମାନେ ବ୍ୟାଙ୍କ ମ୍ୟାନେଜରକୁ ଦେଇଦେବେ। ଆଗାମୀ 24ରୁ 48 ଘଣ୍ଟା ଭିତରେ ଆପଣଙ୍କ ଆକାଉଣ୍ଟରୁ ଏଇ ଯୋଜନା ବନ୍ଦ ହେଇଯିବ। ଆପଣଙ୍କର ଆକାଉଣ୍ଟରୁ ଆଉ ଟଙ୍କା କଟିବନି, ଆପଣଙ୍କୁ ଆଉ ଏ ଯୋଜନାର ଲାଭ ମିଳିବନି। ବଟ୍ ମୋ ମତରେ ଏ ଯୋଜନାରେ ଆପଣମାନେ ସାମିଲ ହୁଅନ୍ତୁ। ଆପଣଙ୍କ ଆକାଉଣ୍ଟରୁ ବର୍ଷକୁ 20 ଟଙ୍କା ଲେଖାଏଁ କଟୁ। ଯଦି ବାଇଚାନ୍ସ କେତେବେଳେ କିଛି ହେଇଯାଉଛି ଭାଇ, ଆପଣଙ୍କୁ 2 ଲକ୍ଷ ଟଙ୍କା ମିଳିଯିବ। ଏଇଟା ବି ଆପଣମାନେ ମନେ ରଖିବେ। ତ ବର୍ତ୍ତମାନ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ପୁରା ଡିଟେଲ୍ସରେ ବୁଝିଗଲେ ଯେ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ବର୍ଷକୁ 20 ଟଙ୍କା ଲେଖାଏଁ କଟୁଛି, ତ ସେ ଟଙ୍କା କଣ ପାଇଁ କଟୁଛି, ସେ ଟଙ୍କା କିଏ କାଟୁଛି, ସେ ଟଙ୍କା ବଦଳରେ ଆପଣମାନଙ୍କୁ କଣ ଲାଭ ମିଳିବ, 2 ଲକ୍ଷ ଟଙ୍କା ଆପଣମାନେ କେମିତି ପାଇବେ, ତା ସହିତ ଯଦି ବନ୍ଦ କରିବାକୁ ଚାହୁଁଥିବେ ତାହେଲେ କେମିତି ବନ୍ଦ କରିବେ। ତ A to Z ସମସ୍ତ ପ୍ରଶ୍ନର ଉତ୍ତର ଏଇ ଗୋଟେ ଭିଡିଓରେ ମୁଁ ଆପଣମାନଙ୍କୁ ଦେଇଦେଲି। କିନ୍ତୁ ତା ବାଦ ଯଦି କିଛି ପ୍ରଶ୍ନ ରହିଛି, ଆପଣମାନେ କମେଣ୍ଟରେ ପଚାରି ପାରିବେ। ଭିଡିଓଟି ଇନଫର୍ମେଟିଭ ଲାଗିଥିଲେ ଭିଡିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ତା ସହିତ ଭିଡିଓଟିକୁ ଆପଣଙ୍କ ସାଙ୍ଗସାଥି ମାନଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ସମସ୍ତେ ଏ ଯୋଜନାର ଲାଭ ବିଷୟରେ ଜାଣିପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।